ଓମ୍ ଶାନ୍ତି। 31/7/2024। ମୁରଲୀ ପ୍ରଶ୍ନୋତ୍ତର। ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆମ ପିଲାମାନଙ୍କ ପ୍ରତି ଯେଉଁ ଅମୂଲ୍ୟ ରତ୍ନ ମହାବାକ୍ୟ ଉଚ୍ଚାରଣ କରିଛନ୍ତି, ତା ଆଧାରରେ ପ୍ରସ୍ତୁତ ହୋଇଛି ଏହି ମୁରଲୀ ପ୍ରଶ୍ନୋତ୍ତର। ଏଥିରେ ସନ୍ନିହିତ ବାବା ଶବ୍ଦ ପରମପିତା ପରମାତ୍ମା ଶିବଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଛି ବୋଲି ବୁଝିବା ପାଇଁ ଅନୁରୋଧ। ପ୍ରଥମ ପ୍ରଶ୍ନ, କ'ଣ କଲେ ଆମେ ନିଦ୍ରାଜିତ ହୋଇଯିବା, ଆଳସ୍ୟ ବା ହାଇ ଆସିବ ନାହିଁ? ଉତ୍ତର, ଆମକୁ ନିଜର ସମୟ ନଷ୍ଟ କରିବାର ନାହିଁ। ମନ ଭିତରେ ସବୁବେଳେ ଜ୍ଞାନର ମନନ ଚିନ୍ତନ କରୁଥିବା, ତେବେ ନିଦ୍ରାଜିତ ହୋଇଯିବା, ଆଳସ୍ୟ ବା ହାଇ ଆସିବ ନାହିଁ। ଦ୍ୱିତୀୟ ପ୍ରଶ୍ନ, ସ୍ୱାହା ହେବାର ଅର୍ଥ କ'ଣ? ସ୍ୱାହା ହେବାରେ କ'ଣ ଲାଭ ହୁଏ? ଉତ୍ତର, ସ୍ୱାହା ହେବା ଅର୍ଥ ବାବାଙ୍କ ସ୍ମୃତିରେ ମଗ୍ନ ରହିବା। ଯେତେବେଳେ ଆମେ ବାବାଙ୍କର ସ୍ମୃତିରେ ମଗ୍ନ ହୋଇଯାଉଛୁ, ସେତେବେଳେ ଆତ୍ମାରୂପୀ ବ୍ୟାଟେରୀ ଚାର୍ଜ ହୋଇଯାଉଛି। ଆତ୍ମାରୂପୀ ବ୍ୟାଟେରୀ ଯେତେବେଳେ ନିରାକାରଙ୍କ ସହିତ ଯୋଡ଼ି ହୋଇଯାଉଛି, ସେତେବେଳେ ଚାର୍ଜ ହୋଇଯାଉଛି। ଆତ୍ମାର ବିକର୍ମ ଭସ୍ମ ହୋଇଯାଉଛି ଏବଂ ରୋଜଗାର ମଧ୍ୟ ଜମା ହୋଇଯାଉଛି। ତେଣୁ ଏବେ ବାବାଙ୍କୁ, ଘରକୁ ଏବଂ ସୁଖଧାମକୁ ଏହି ତିନୋଟି ମନେ ପକାଇବାକୁ ହେବ। ଏଠାରେ ଆମେ ଯେତେ ଯେତେ ଏହି ଅବସ୍ଥାରେ ରହିବା, ଆମର ଜନ୍ମ ଜନ୍ମାନ୍ତରର ପାପ ସେତେ ଭସ୍ମ ହେବ। ଏହାକୁ କୁହାଯାଉଛି ଯୋଗ ଅଗ୍ନି। ଯେପରି କେହି କେହି ପତଙ୍ଗ ଅଗ୍ନିଶିଖା ପ୍ରତି ଆକର୍ଷିତ ହୋଇ ଆତ୍ମାହୁତି ଦେଇଥାନ୍ତି, ପୁରା ସ୍ୱାହା ହୋଇଯାଆନ୍ତି। ଆଉ କେହି କେହି ଅଗ୍ନିଶିଖାର ଚାରିପଟରେ ଘୂରି ଘୂରି ଚାଲିଯାଆନ୍ତି। ବାବା ମଧ୍ୟ ବ୍ୟାଟେରୀ ଅଟନ୍ତି ନା। ସମସ୍ତଙ୍କର ବୁଦ୍ଧିର ଯୋଗ ସେ ଜଣଙ୍କ ସହିତ ରହିଛି। ଏବେ ବାବା ଯଜ୍ଞ ରଚନା କରୁଛନ୍ତି। ଏହି ଯଜ୍ଞରେ ସାରା ପୁରୁଣା ସୃଷ୍ଟି ସ୍ୱାହା ହୋଇଯିବ। ଏହା ହେଲା ବେହଦର ଯଜ୍ଞ। ତୃତୀୟ ପ୍ରଶ୍ନ, କାହା ଦ୍ୱାରା ଶକ୍ତିର ଦାନ, କାହା ଦ୍ୱାରା ଜ୍ଞାନର ଦାନ ଏବଂ କାହା ଦ୍ୱାରା ଗୁଣର ଦାନ କରିବା ଉଚିତ? ଉତ୍ତର, ସଂକଳ୍ପ ଦ୍ୱାରା ଯୋଗର ଦାନ ବା ଶକ୍ତିର ଦାନ, ବାଣୀ ଦ୍ୱାରା ଜ୍ଞାନର ଦାନ ଏବଂ କର୍ମ ଦ୍ୱାରା ଗୁଣର ଦାନ କରିବା ଉଚିତ। ଚତୁର୍ଥ ପ୍ରଶ୍ନ, ଗୁଣମୂରତ ଆମେ କିପରି ହୋଇପାରିବା? ଉତ୍ତର, ଜ୍ଞାନ ସହିତ ଗୁଣଗୁଡ଼ିକୁ ଜାଗ୍ରତ କରି ସର୍ବଗୁଣ ସମ୍ପନ୍ନ ହୋଇ ଆମେ ଗୁଣମୂରତ ହୋଇପାରିବା। ପ୍ରତ୍ୟେକ ସନ୍ତାନ ଭିତରେ ଜ୍ଞାନ ତ ବହୁତ ରହିଛି, କିନ୍ତୁ ଦିବ୍ୟ ଗୁଣଗୁଡ଼ିକୁ ଜାଗ୍ରତ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ନିଜର ବିଶେଷ କର୍ମ ଦ୍ୱାରା ଗୁଣଦାତା ହେବା ଦରକାର। ସଂକଳ୍ପ କରିବା ଯେ ମୋତେ ସର୍ବଦା ଗୁଣର ମୂର୍ତ୍ତି ହୋଇ ସମସ୍ତଙ୍କୁ ଗୁଣମୂରତ କରିବାର କର୍ତ୍ତବ୍ୟରେ ତତ୍ପର ହୋଇ ରହିବାକୁ ହେବ। ଏହାଦ୍ୱାରା ଆମର ବ୍ୟର୍ଥ ଦେଖିବା, ଶୁଣିବା ବା କରିବା ପାଇଁ ଫୁର୍ସତ ମିଳିବ ନାହିଁ। ଏହି ବିଧି ଦ୍ୱାରା ନିଜର ବା ସମସ୍ତଙ୍କର ଦୁର୍ବଳତା ଗୁଡ଼ିକୁ ସହଜରେ ସମାପ୍ତ ହୋଇଯିବ। ତେଣୁ ଏଥିରେ ପ୍ରତ୍ୟେକ ନିଜେ ନିଜକୁ ପ୍ରଥମ ନମ୍ବରରେ ନିମିତ୍ତ ମନେକରି ସର୍ବଗୁଣ ସମ୍ପନ୍ନ ହେବାର ଏବଂ ଅନ୍ୟମାନଙ୍କୁ କରିବାର ଦୃଷ୍ଟାନ୍ତ ହେବା ଉଚିତ। ପଞ୍ଚମ ପ୍ରଶ୍ନ, ସତ୍ୟଯୁଗର ଚିତ୍ର କ'ଣ ଦିଆଯାଇଛି? ଉତ୍ତର, ଆମେ ବର୍ତ୍ତମାନ ପୁରୁଷାର୍ଥର କ୍ରମ ଅନୁସାରେ ସ୍ୱର୍ଗକୁ ଆସିବା। ସମସ୍ତେ ତ ଏକତ୍ର ଆସିବେ ନାହିଁ।
ବର୍ତ୍ତମାନ ରାଜଧାନୀ ସ୍ଥାପନ ହେଉଛି। ସତ୍ୟଯୁଗରେ ପାପର ସ୍ମୃତି କଥା କିଛି ରହିବ ନାହିଁ। ଯେତେବେଳେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ସେତେବେଳେ ଅନ୍ୟ କୌଣସି ଧର୍ମ ନଥିଲା। ଏତେ ସବୁ ଯେଉଁ ଧର୍ମ ରହିଛି, ସେସବୁର ବିନାଶ ହୋଇଯିବ। ଯେତେବେଳେ ସତ୍ୟଯୁଗରେ ସୂର୍ଯ୍ୟବଂଶୀମାନେ ଥିଲେ, ସେତେବେଳେ ଅନ୍ୟ କୌଣସି ବଂଶାବଳୀ ନଥିଲା। ପୁଣି ମଧ୍ୟ ସେହିପରି ହେବ। ସେଠାରେ ତ ଏତେ ମନୁଷ୍ୟ ରହିବେ ନାହିଁ, ଖାଇଲା ବାଲା ମଧ୍ୟ କମ୍ ରହିବେ। ସମସ୍ତଙ୍କର ନିଜ ନିଜର କ୍ଷେତ ରହିବ। ଅଧିକ ଶସ୍ୟ ରଖି କ'ଣ କରିବେ? ସେଠାରେ ବର୍ଷା ଆଦି ପାଇଁ ଯଜ୍ଞ କରିବାକୁ ପଡ଼ିବ ନାହିଁ। ଶିବ ଜୟନ୍ତୀର ଅର୍ଥ ହିଁ ସ୍ୱର୍ଗ ଜୟନ୍ତୀ, ଲକ୍ଷ୍ମୀନାରାୟଣଙ୍କର ଜୟନ୍ତୀ। ଶିବ ଜୟନ୍ତୀ ପାଳନ କରାଯାଉଛି ନା? ଇଏ ହେଉଛନ୍ତି ଅବିନାଶୀ ପିତା। ଇଏ ହିଁ ସ୍ୱର୍ଗର ସ୍ଥାପନା କରିଥିଲେ। ଆମେମାନେ ସ୍ୱର୍ଗବାସୀ ଥିଲୁ। ଷଷ୍ଠ ପ୍ରଶ୍ନ, ସନ୍ନ୍ୟାସୀମାନେ କେଉଁ ପ୍ରକାରର ଯୋଗୀ ଅଟନ୍ତି? ଉତ୍ତର, ସନ୍ନ୍ୟାସୀମାନେ କୌଣସି ସର୍ବଶକ୍ତିମାନଙ୍କ ସହିତ ଯୋଗ ଲଗାଉନାହାନ୍ତି। ସେମାନେ ତ ଆତ୍ମାର ରହିବା ସ୍ଥାନ ବ୍ରହ୍ମଲୋକ ସହିତ ଯୋଗ ଲଗାଉଛନ୍ତି। ସେମାନେ ହେଲେ ତତ୍ତ୍ୱ ଯୋଗୀ। ବ୍ରହ୍ମ ଅର୍ଥାତ୍ ତତ୍ତ୍ୱ ସହିତ ଯୋଗ ଲଗାଉଛନ୍ତି। ସନ୍ନ୍ୟାସୀମାନେ ମଧ୍ୟ କହୁଛନ୍ତି ଆମେ ବ୍ରହ୍ମରେ ଲୀନ ହୋଇଯିବୁ। ସେମାନେ ଏପରି କହନ୍ତି ନାହିଁ ଯେ ଆମେ ବ୍ରହ୍ମରେ ଯାଇ ନିବାସ କରିବୁ। ତେଣୁ ସନ୍ନ୍ୟାସୀମାନେ ତତ୍ତ୍ୱଯୋଗୀ ଅଟନ୍ତି। ସପ୍ତମ ପ୍ରଶ୍ନ, କେଉଁ ଦୁଇଟି କଥା ଆମର ମନେ ରହିବା ଉଚିତ? ଉତ୍ତର, ବାବା ଆସି କେବଳ ଦୁଇଟି ଶବ୍ଦ ବୁଝାଉଛନ୍ତି। ଯେପରି ମନ୍ତ୍ର ଜପ କରିଥାନ୍ତି ନା, କେହି ନିଜ ଗୁରୁଙ୍କୁ ମନେ ପକାଇଥାନ୍ତି ତ ପୁଣି ଆଉ କିଏ କାହାକୁ ମନେ ପକାଇଥାନ୍ତି। ଛାତ୍ର କେବଳ ଶିକ୍ଷକକୁ ମନେ ପକାଇଥାନ୍ତି। ସେଇଭଳି ଏବେ ଆମମାନଙ୍କର ମଧ୍ୟ କେବଳ ବାବା ଏବଂ ଘର ଏହି ଦୁଇଟି ମନେ ପଡ଼ୁଛି। ଆମେମାନେ ଏବେ ବାବାଙ୍କ ଠାରୁ ଶାନ୍ତିଧାମ ଏବଂ ସୁଖଧାମର ବର୍ଷା ନେଉଛୁ। ତେଣୁ ଆମର ଏହି କଥା ହିଁ ବୁଦ୍ଧିରେ ମନେ ରହୁଛି। ମୁଖ ଦ୍ୱାରା କିଛି କହିବାର ଆବଶ୍ୟକତା ନାହିଁ। ଏବେ ଆମେମାନେ ବୁଦ୍ଧି ଦ୍ୱାରା ଜାଣୁଛୁ ଯେ ପ୍ରଥମେ ଶାନ୍ତିଧାମକୁ ଯାଉଛୁ ଏବଂ ପରେ ଯାଉଛୁ ସୁଖଧାମ। ଆମେ ପ୍ରଥମେ ମୁକ୍ତିକୁ ପ୍ରାପ୍ତ କରୁଛୁ, ପରେ ଜୀବନ ମୁକ୍ତିରେ ଆସୁଛୁ। ମୁକ୍ତି ଜୀବନ ମୁକ୍ତିର ଦାତା ହେଉଛନ୍ତି ଏକମାତ୍ର ବାବା। ଅଷ୍ଟମ ପ୍ରଶ୍ନ, ସମୟ ନଷ୍ଟ କରିବା ଉଚିତ ନୁହେଁ ବୋଲି ବାବା କାହିଁକି ଉପଦେଶ ଦେଉଛନ୍ତି? ଉତ୍ତର, ବାବା ଆମମାନଙ୍କୁ ବାରମ୍ବାର ବୁଝାଉଛନ୍ତି ସମୟ ନଷ୍ଟ କରିବା ଉଚିତ ନୁହେଁ। ଜନ୍ମ ଜନ୍ମାନ୍ତର ପାପର ବୋଝ ଆମର ମୁଣ୍ଡ ଉପରେ ରହିଛି। ଏହି ଜନ୍ମର ପାପର ସ୍ମୃତି ତ ରହିଛି ନା। ଏଠାରେ ଆମେମାନେ ଜାଣୁଛନ୍ତି ଆମ ମୁଣ୍ଡ ଉପରେ ଜନ୍ମ ଜନ୍ମାନ୍ତରର ଅନେକ ପାପର ବୋଝ ରହିଛି। ପ୍ରଥମ ନମ୍ବର ବୋଝ ହେଲା କାମ ବିକାରର ବିକର୍ମ, ଯାହାକି ଆମେ ଜନ୍ମ ଜନ୍ମାନ୍ତର କରିଆସିଛୁ ଏବଂ ବାବାଙ୍କର ନିନ୍ଦା ମଧ୍ୟ ବହୁତ କରିଛୁ। ବାବା ଯିଏକି ସମସ୍ତଙ୍କର ସଦ୍ଗତିଦାତା, ତାଙ୍କର କେତେ ନିନ୍ଦା କରିଛୁ। ଏସବୁ କଥା ଧ୍ୟାନରେ ରଖିବାକୁ ହେବ ଏବଂ ଯେତେ ଦୂର ସମ୍ଭବ ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ପାପମୁକ୍ତ ହେବାକୁ ପଡ଼ିବ। ଏଣୁ ଏବେ ଆଉ ସମୟ ନଷ୍ଟ କରିବା ଉଚିତ ନୁହେଁ। ନବମ ପ୍ରଶ୍ନ, ବାବା କାହା ନିମନ୍ତ୍ରଣରେ ଏଠାକୁ ଆସିଛନ୍ତି? ଉତ୍ତର, ଆମେମାନେ ଜାଣୁଛୁ ଆଉ ଏଠାରେ ତ ରହିବାର ହିଁ ନାହିଁ, ସମସ୍ତଙ୍କୁ ଶାନ୍ତିଧାମ ଯିବାକୁ ହିଁ ହେବ। ବାବା ଆମର ନିମନ୍ତ୍ରଣରେ ଆସିଛନ୍ତି। ବାବା ଆମକୁ ମନେ ପକାଇ ଦେଉଛନ୍ତି, ତୁମେ ମୋତେ ଡାକୁଛ, ଆସି ଆମକୁ ପତିତରୁ ପାବନ କର। ପାବନ ଶାନ୍ତିଧାମ ଅଟେ ଏବଂ ସୁଖଧାମ ମଧ୍ୟ ଅଟେ। ବାବାଙ୍କୁ ଡାକୁଛନ୍ତି ଯେ ଆମକୁ ଘରକୁ ନେଇଯାଅ, ଆମର ନିବାସ ସ୍ଥାନ ପରମଧାମ। ପରମପିତା ପରମାତ୍ମା ମଧ୍ୟ ପରମଧାମରେ ରହିଥାନ୍ତି, ଆମେ ମଧ୍ୟ ପରମଧାମରେ ରହିଥାଉ।
ଏଣୁ ବାବା ଆମ ନିମନ୍ତ୍ରଣରେ ଏଠାକୁ ଆସିଛନ୍ତି, ଆମକୁ ଶାନ୍ତିଧାମ ଏବଂ ସୁଖଧାମକୁ ନେଇଯିବା ପାଇଁ। ବାବା କହୁଛନ୍ତି, ମୁଁ ଡ୍ରାମା ଅନୁସାରେ ନିଜ ସମୟରେ ଆସିଛି। ଏହା ମୋର କଳ୍ପ କଳ୍ପର ପ୍ରୋଗ୍ରାମ। ଦଶମ ପ୍ରଶ୍ନ, ଆମ ପିଲାମାନଙ୍କର ପୁରୁଷାର୍ଥ ଭଳି ବ୍ରହ୍ମା ବାବାଙ୍କୁ କେଉଁଭଳି ପୁରୁଷାର୍ଥ କରିବାକୁ ହୋଇଥାଏ? ଉତ୍ତର, ନିରାକାର ବାବାଙ୍କ ସହିତ ଆତ୍ମାରୂପୀ ବ୍ୟାଟେରୀ ସଂଯୋଗ ହୋଇ ରହିଛି। ଏହା ହିଁ ପୁରୁଷାର୍ଥ। ଏହି ବ୍ରହ୍ମାଙ୍କ ଆତ୍ମା ତ ବହୁତ ନିକଟରେ ଅଛି, ତେଣୁ ତାଙ୍କ ପାଇଁ ବହୁତ ସହଜ ହୋଇଥାଏ। ବାବାଙ୍କୁ ମନେ ପକାଇବା ଦ୍ୱାରା ଆମର ବ୍ୟାଟେରୀ ଚାର୍ଜ ହୋଇଯାଏ। ଆମମାନଙ୍କ ପାଇଁ ଟିକେ ମୁସ୍କିଲ ହେଉଛି, କିନ୍ତୁ ଏହି ବ୍ରହ୍ମା ବାବାଙ୍କ ପାଇଁ ସହଜ। ଯେତିକି ଆମ ପିଲାମାନଙ୍କୁ ପୁରୁଷାର୍ଥ କରିବାକୁ ପଡ଼ୁଛି, ବ୍ରହ୍ମା ବାବାଙ୍କୁ ମଧ୍ୟ ସେତିକି ପୁରୁଷାର୍ଥ କରିବାକୁ ପଡ଼ୁଛି। ଇଏ ଯେତିକି ନିକଟତର, ସେତିକି ତାଙ୍କ ଉପରେ ବୋଝ ମଧ୍ୟ ଅଧିକ ରହିଛି। ଗାୟନ ମଧ୍ୟ ରହିଛି ନା, ଜିନକେ ମାଥେ ମାମଲା। ଏହାଙ୍କ ଉପରେ ତ ବହୁତ ଦାୟିତ୍ୱ ରହିଛି ନା। ବାବା ତ ସଦା ସମ୍ପୂର୍ଣ୍ଣ, ଏହାଙ୍କୁ ସମ୍ପୂର୍ଣ୍ଣ ହେବାକୁ ପଡ଼ୁଛି। ବ୍ରହ୍ମା ବାବାଙ୍କୁ ସମସ୍ତଙ୍କର ଦେଖାଶୁଣା କରିବାକୁ ପଡ଼ୁଛି। ତେଣୁ ବାବା ଏତେ ବ୍ୟସ୍ତତା ମଧ୍ୟରେ ଥାଇ ବି ନିଜର ବ୍ୟାଟେରୀକୁ ଚାର୍ଜ କରିବାର ପୁରୁଷାର୍ଥ କରିପାରୁଛନ୍ତି। ଏକାଦଶ ପ୍ରଶ୍ନ, ପିଲାମାନଙ୍କର ଯତ୍ନ ନେବା ସମ୍ପର୍କରେ ବାବା କ'ଣ ଚିନ୍ତା ପ୍ରକାଶ କରିଛନ୍ତି? ଉତ୍ତର, ବ୍ରହ୍ମା ବାବାଙ୍କୁ ସମସ୍ତଙ୍କର ଦେଖାଶୁଣା କରିବାକୁ ପଡ଼ୁଛି। ଯଦିଓ ଉଭୟ ଏକତ୍ର ଅଛନ୍ତି, କିନ୍ତୁ ବିଚାର ତ ଚାଲୁଛି ନା। କନ୍ୟାମାନଙ୍କୁ କେତେ ମାଡ଼ ଖାଇବାକୁ ପଡ଼ୁଛି, ସେଥିପାଇଁ ଦୁଃଖ ହେଉଛି। କର୍ମାତୀତ ଅବସ୍ଥା ତ ଅନ୍ତିମ ସମୟରେ ହେବ, ସେତେବେଳ ପର୍ଯ୍ୟନ୍ତ ଧ୍ୟାନ ଦେବାକୁ ପଡ଼ୁଛି। କନ୍ୟାମାନଙ୍କର ଚିଠି ନ ଆସିଲେ ମଧ୍ୟ ଖିଆଲ ଆସେ, ବେମାର ହୋଇନାହାନ୍ତି ତ? ସେବାର ସମାଚାର ଆସିଲେ ବାବା ନିଶ୍ଚିତ ତାଙ୍କୁ ମନେ ପକାଇବେ। ବାବା ଏହି ଶରୀର ଦ୍ୱାରା ସେବା କରୁଛନ୍ତି। କେବେ କେବେ ବହୁତ କମ୍ ମୁରଲୀ ଚାଲିଥାଏ। ଯଦି 2-4 ଦିନ ମୁରଲୀ ନ ଆସିଲା, ତେବେ ତୁମ ପାଖରେ ତ ମୁରଲୀର ପଏଣ୍ଟସ୍ ରହିଛି ନା, ତୁମେମାନେ ନିଜ ନିଜର ଡାଏରୀ ଦେଖିବା ଉଚିତ। ଏଇଭଳି ଅନେକ କଥା ପିଲାମାନଙ୍କ ପାଇଁ ବାବାଙ୍କର ଚିନ୍ତନରେ ଆସିଥାଏ। ଦ୍ୱାଦଶ ପ୍ରଶ୍ନ, ନିଦ୍ରା କ'ଣ ଅଟେ? ଉତ୍ତର, ରାତ୍ରିରେ ଆତ୍ମା ଥକିଗଲେ ଶରୀରରୁ ଅଲଗା ହୋଇଯାଏ, ଯାହାକୁ ନିଦ୍ରା କୁହାଯାଉଛି। ଆତ୍ମା ସହିତ କର୍ମେନ୍ଦ୍ରିୟ ମଧ୍ୟ ଶୋଇଯାଏ। ତେଣୁ ରାତିରେ ଶୋଇବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଇ ଏହିଭଳି ବିଚାର କରି ଶୋଇଯିବା ଉଚିତ। ତ୍ରୟୋଦଶ ପ୍ରଶ୍ନ, ଗୁପ୍ତ ଧନ ଏବଂ ଗୁପ୍ତ ସୈନିକ କାହାକୁ କୁହାଯାଉଛି? ଉତ୍ତର, ବାବା ଆମକୁ ଅବିନାଶୀ ଧନ ଦେଉଛନ୍ତି। ଆମେମାନେ ଅନ୍ୟମାନଙ୍କୁ ଏହି ଅବିନାଶୀ ଜ୍ଞାନ ଧନ ଦେଇ ଚାଲିଛୁ। ଏଥିରେ ଆମେ କଞ୍ଜୁସ ହେବା ଉଚିତ ନୁହେଁ। ଯଦି ଆମେ ଦାନ ଦେଉନାହୁଁ, ଅର୍ଥାତ୍ ଆମ ପାଖରେ ଜ୍ଞାନର ଧନ ନାହିଁ। ଏହା ଏଭଳି ରୋଜଗାର ଯେଉଁଥିରେ ଲଢ଼େଇ ଆଦିର କୌଣସି କଥା ନାହିଁ। ତେଣୁ ଏହାକୁ ଗୁପ୍ତ ଧନ ବୋଲି କୁହାଯାଉଛି। ଆମେମାନେ ମଧ୍ୟ ଗୁପ୍ତ ସୈନିକ ଅଟୁ। ପାଞ୍ଚ ବିକାର ସହିତ ଆମେ ଲଢ଼େଇ କରୁଛୁ। ଆମକୁ ଗୁପ୍ତ ସୈନିକ କୁହାଯାଉଛି। ପଦାତିକମାନଙ୍କର ସଂଖ୍ୟା ତ ବହୁତ ଥାଏ। ଏଠାରେ ମଧ୍ୟ ସେହିଭଳି ହେଉଛି। ପ୍ରଜା ବହୁତ ଅଛନ୍ତି, ବାକି କ୍ୟାପ୍ଟେନ୍, ମେଜର ଆଦି ସମସ୍ତେ ଅଛନ୍ତି। ଆମେ ହେଉଛୁ ସେନା। ଏଥିରେ ମଧ୍ୟ କ୍ରମ ଅନୁସାରେ ରହିଛନ୍ତି। ବାବା ଜାଣିଛନ୍ତି କିଏ କମାଣ୍ଡର, କିଏ ମେଜର, କିଏ ମହାରଥୀ, କିଏ ଘୋଡ଼ା ସବାର। ଚତୁର୍ଦ୍ଦଶ ପ୍ରଶ୍ନ, ପରମଧାମରୁ ଆତ୍ମାମାନେ କେଉଁ ପର୍ଯ୍ୟନ୍ତ ଏଠାକୁ ଆସୁଥିବେ?
ଉତ୍ତର, ଏବେ କଳିଯୁଗ ଶେଷ ପର୍ଯ୍ୟନ୍ତ ପରମଧାମରୁ ଆତ୍ମାମାନେ ଏଠାକୁ ଆସୁଥିବେ। ଏହିଭଳି ବୃଦ୍ଧି ହୋଇ ଚାଲିଥିବ। ଯେତେବେଳ ପର୍ଯ୍ୟନ୍ତ ବାବା ଏଠାରେ ଅଛନ୍ତି, ସଂଖ୍ୟା ତ ବଢ଼ି ଚାଲିଥିବ ନା? ପଞ୍ଚଦଶ ତଥା ଶେଷ ପ୍ରଶ୍ନ, ଧାରଣା ପାଇଁ ମୁଖ୍ୟ ଜ୍ଞାନବିନ୍ଦୁ ଗୁଡ଼ିକ କ'ଣ ଅଟେ? ଉତ୍ତର, ବାବାଙ୍କଠାରୁ ଅବିନାଶୀ ଜ୍ଞାନଧନ ନେଇ ଅନ୍ୟମାନଙ୍କୁ ଦାନ କରିବାକୁ ହେବ। ଜ୍ଞାନ ଦାନ କରିବାରେ କେବେ କଞ୍ଜୁସ ହେବାର ନାହିଁ। ଜ୍ଞାନର ପଏଣ୍ଟ ଗୁଡ଼ିକୁ ସର୍ବଦା ଚିନ୍ତନ କରିବାକୁ ହେବ ଏବଂ ରାଜା ହେବା ପାଇଁ ପ୍ରଜା ନିଶ୍ଚିତ ତିଆରି କରିବାକୁ ହେବ। ନିଜର ଚାର୍ଟକୁ ଦେଖ, ମୁଁ ବାବାଙ୍କ ଭଳି ପ୍ରେମର ସାଗର ହୋଇଗଲିଣି ତ? କେବେ କାହାକୁ ଅସନ୍ତୁଷ୍ଟ କରୁନାହିଁ ତ? ନିଜର ଚାଲିଚଳନ ଉପରେ ମୋର ଧ୍ୟାନ ଅଛି ତ? ଓମ୍ ଶାନ୍ତି।